ଭାଇ ଏ ଘରୁ ଚାଲିଗଲେ, ମୁଁ ତ ହେଇଥିଲେ ତାଙ୍କ ଗୋଡ଼ ହାତ ଧରିକି ଅଟକେଇଥାନ୍ତି, କିନ୍ତୁ ଅପା ଏଠି ଚୁପଚାପ ହେଇକି ଛିଡ଼ା ହେଇଛନ୍ତି। କ'ଣ ଆଉ କହିବ?
ସୁରମା, ତମେ କେବେ ବି ଭାଉଜଙ୍କ ଜାଗା ନେଇପାରିବନି, ଆଉ ଭାଉଜଙ୍କ ଭଳି ବି ହେଇପାରିବନି। ନାଇଁ ସୁରମା, ତମେ ଭାଉଜଙ୍କ ଭଳି ହବାର ପ୍ରଶ୍ନ ହିଁ ଉଠୁନି।
ଆଜି ମା ପାଇଁ ବାବାଙ୍କୁ ଏ ଘର ଛାଡ଼ି ଯିବାକୁ ପଡ଼ିଲା। ମା ଯଦି ନିଜେ ନିଜେ ଚାଲି ଯାଇଥାନ୍ତା, ତାହେଲେ ବାବା ଏ ଘର ଛାଡ଼ି କେବେ ବି ଯାଇନଥାନ୍ତେ। ବାବାଙ୍କର ପ୍ରଶ୍ନର ଉତ୍ତର ମା ଜାଣି ଶୁଣି ଦେଲାନି। ବାବା ବି ଆଉ କ'ଣ କରିଥାନ୍ତେ? ସେ ଆଉ କେତେ ସହିଥାନ୍ତେ?
କ'ଣ ହେଲା? ଭାଇ ସହିଲେ? ଆରେ, ସହିବା କାମ ତ ଭାଉଜଙ୍କର। ସିଏ ତ ଏଠି ସବୁବେଳେ ସମସ୍ତଙ୍କ କଥା ସହନ୍ତି, ଆଉ ଭାଇ କ'ଣ ସହିଲେ? ଏ ଭାଉଜ ତ ଯାଇଥିଲେ ଯାଇଥିଲେ, କାହିଁକି ଏ ଚିଡ଼ିଆଖାନାକୁ ଫେରି ଆସିଲେ କେଜାଣି?
ସମସ୍ତେ ମତେ ଭୁଲ ବୁଝୁଛନ୍ତି, ସମସ୍ତେ ମତେ ଦୋଷ ଦଉଛନ୍ତି, ଆଉ ମତେ ଦେଖ, ମୁଁ କାହାକୁ କିଛି ବି କହିପାରୁନି, କାହିଁକି ନା ମୁଁ ରାଣରେ ବନ୍ଧା ହେଇଛି। କହିଦେଲେ ଆଦିର କ୍ଷତି ହବ। ମୋର ଯାହା ହଉଛି ହଉ, ହେଲେ ଆଦି ଯେମିତି ଠିକ ଥାଉ, ତାର କିଛି ନ ହଉ, କିଛି ବି ନ ହଉ।
ମୁଁ ଆଉ ଏଠି ଗୋଟେ ମିନିଟ୍ ବି ରହିବିନି। ଭାଇ, ତୁ ଯିବୁନି? ଏଇଠି ରହିବୁ? ଚାଲୁନୁ ଭାଇ।
ନା, ନାଇଁ, ତୁ ଯା, ମୁଁ ପରେ ଯିବି।
ତୋର ପୁଣି କ'ଣ ହେଲା?
କିଛି ନାହିଁ, କିଛି ହେଇନି, ତୁ ଯା।
ଆଶା, ଏ ପରିବାରର ଭଲ ପାଇଁ ମୁଁ ତତେ ତୋ ବାପ ଘରରୁ ନେଇକିରି ଆସିଲି, ଆଉ ଶେଷରେ ତୁ ଇୟା କଲୁ।
ଧନ୍ୟବାଦ କାକା।
ମୁଁ ବରଂ ଯାଉଛି, ସେପଟେ ଦେଖୁଛି କ'ଣ ହଉଛି।
ନା ନା କାକା, ଆପଣ ଏଇଠି ରୁହନ୍ତୁ।
କଥାରେ କୁହନ୍ତିନି, କ'ଣ ତ ସେଇଟା, କବାମେ ହାଡ଼ି, ମାନେ ମୁଁ ହାଡ଼ି ହେବାକୁ ଚାହୁଁନି।
I wish all the best. କାଶ ମୁଁ ତୁମକୁ ଯଦି ଅଟକେଇ ଦେଇପାରିଥାନ୍ତି, ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି।
ଅଟକେଇବା ଦରକାର ନାହିଁ, ବରଂ ଭଲ ହେବ ତମେ ସେଠିକି ଚାଲି ଆସ।
ହଁ ଯେ, ହେଲେ ଯିବି କେମିତି? ଯାଇ ହେଇଥିଲେ କ'ଣ ଛାଡ଼ି ଦେଇଥାନ୍ତି? ପୁଣି ମାଆକୁ ଏଠି ଏକା ଛାଡ଼ି ଦେଇ କେମିତି ଯିବି? ତମେ ଜାଣିନ, ମା ଆଉ କ୍ୟାପ୍ଟେନଙ୍କ ଭିତରେ ଗୋଟେ ଅଦ୍ଭୁତ ଲଭ୍ ଆଣ୍ଡ ହେଟ୍ ଷ୍ଟୋରି। ଯେତେବେଳେ ସୁଯୋଗ ମିଳିବ ଝଗଡ଼ା କରିବେ। ତେଣୁ ମା ପାଖରେ ମୋତେ ରହିବାକୁ ପଡ଼ିବ। କ୍ଷୀରଟା ଅଲରେଡ଼ି ବହୁତ ମିଠା ହେଇଗଲାଣି ମ୍ୟାଡ଼ାମ୍।
ଯାଅ, ଏବେ ସମସ୍ତେ ଯାଅ, ନିଜ ନିଜର କାମ କର। ଏଠି ଠିଆ ହେଲେ ତ ଆଉ ମନକୁ ମନ ସବୁ କାମ ହେଇଯିବନି।
ଫେରି ଆସିଲେ ନା କ'ଣ?
ମୋ ଘରକୁ ଆପଣମାନେ କ'ଣ ପାଇଁ ଆସିଛନ୍ତି? କାହାକୁ ଖୋଜୁଛନ୍ତି?
ଆମେ ଆଶା ରାଉତକୁ ଖୋଜିବାକୁ ଆସିଛୁ।
କାହିଁକି? ନାଇଁ, ମାନେ ଆପଣମାନେ ଆଶା ରାଉତକୁ କାହିଁ ଖୋଜୁଛନ୍ତି?
Mrs Asha Raut, you are under arrest.
Arrest କୋଉଥିପାଇଁ? ପୋଲିସ କ'ଣ ପାଇଁ ମୋ ଘରକୁ ଆସିଲା? ଆଶା କ'ଣ କରିଛି? କି ଅପରାଧ କରିଛି ସେ?
ନାଇଁ ନାଇଁ ସାର୍, ମୁଁ ଭାବୁଛି ଆପଣମାନଙ୍କର ବୋଧେ ବୁଝିବାରେ କିଛି ଭୁଲ ହେଇଯାଇଛି। ସେ ମୋ ଭାଉଜ, ମାନେ ସେ ଜଣେ ହାଉସ୍ ୱାଇଫ୍, ହାଉସ୍ ମେକର।
ଆପଣମାନଙ୍କ ପାଖରେ ଆରେଷ୍ଟ ୱାରେଣ୍ଟ ଅଛି?
ସେ କି?
He is a drugs peddler. ସେ ଡ୍ରଗ୍ସ ବିକେ।
କ'ଣ ହେଲା ଭାଇ? ତୋର ପୁଣି କ'ଣ ହେଲା? ଡ୍ରଗ୍ସ? ଡ୍ରଗ୍ସ ସାଙ୍ଗରେ ଆଶାର କ'ଣ ସମ୍ପର୍କ?
ସେଇ ସମ୍ପର୍କଟା କ'ଣ ଆମେ ଜାଣିବାକୁ ଚାହୁଁଛୁ। ଏଇଟା ତାଙ୍କ arrest warrant. She is under arrest for having narcotics connection.
ଯା, ସବୁ ସରିଗଲା।
ନାର୍କୋଟିକ୍ ସେ କ'ଣ?
ଡ୍ରଗ୍ସ।
ପ୍ଲିଜ୍, ଆମକୁ ତାଙ୍କୁ ପୋଲିସ ଷ୍ଟେସନ ନେଇଯିବାକୁ ହିଁ ହେବ।
ଦିଲ୍ଲୀପ, ତୁ ବୁଝିପାରୁଛୁ ଘଟଣାଟା କ'ଣ?
ହଁ ବାପା, ସେମାନଙ୍କ ପାଖରେ ସବୁ ପ୍ରମାଣ ଅଛି। ସେମାନେ ଏବେ ଭାଉଜଙ୍କୁ ନେଇଯାଇପାରିବେ।
ଆଶା, ସତରେ ତୋର କ'ଣ ଏଇ ଲୋକମାନଙ୍କ ସହିତ କନେକ୍ସନ ଅଛି?
ଚାଲନ୍ତୁ ମିସେସ୍ ରାଉତ, ଆମକୁ ଟିକେ କୋଅପରେଟ୍ କରନ୍ତୁ।
ଆରେ, କ'ଣ ହେଲା, ଏମିତି ହସୁଛ ଯେ?
ତମେ କ'ଣ ମୋ ସାଥିରେ ଫ୍ଲର୍ଟ କରିବାକୁ ଚେଷ୍ଟା କରୁଛ? କିଛି ଲାଭ ହେବନି। ମୋ ସାଙ୍ଗରେ ଏମିତି କରିବାକୁ ଚେଷ୍ଟା କଲେ ତମର କିଛି ବି ଲାଭ ହେବନି।
ଧେତ୍, ତମେ ମୋତେ ଏତେ ମିନ୍ ଭାବୁଛ? ମୁଁ ମଜାରେ କହୁଥିଲି ନା।
ସତରେ ମଜା କରୁଥିଲ?
ହଉ ଛାଡ଼ ସେ କଥା, ତମେ ଏବେ କୁହ, କ୍ଷୀରରେ 4 ଚାମଚ ଚିନି ପକାଇବାର ମାନେ କ'ଣ? Are you absent minded? ହେଲେ କାହା ପାଇଁ, କାହା ପାଇଁ ଏ ଅନ୍ୟମନସ୍କତା? ତମେ ଆଉ କାହା କଥା ଭାବୁଥିଲ?
ମୋ ମା କଥା। ଏ ପୃଥିବୀରେ ମୋର ଏକମାତ୍ର ୱିକନେସ୍ ହେଉଛି ମୋ ମା। ମା ବିନା ମୁଁ କ'ଣ ଯେ କରିବି ମୁଁ ଜାଣିନି।
ଆଚ୍ଛା, ଏମିତି କଲେ କେମିତି ହେବ? ମୁଁ ଯଦି ତମ ମାଆଙ୍କୁ କହେ, ତମେ କ'ଣ ଅଟକିଯିବ? ତାହେଲେ ତ ମୁଁ ତମ ମାଆଙ୍କୁ ରିକ୍ୱେଷ୍ଟ କରିବି, ସେ ତମକୁ ଯିବାକୁ ଦେବେନି। କୁହ, କହିବି ତମ ମାଆଙ୍କୁ, ତାଙ୍କୁ ରିକ୍ୱେଷ୍ଟ କରିବି?
ନା ନା, ସେମିତି କରନି।
ଚାଲନ୍ତୁ, ଭିତରକୁ ଚାଲନ୍ତୁ।
ରୁହନ୍ତୁ ପୋଲିସ ବାବୁ। କ'ଣ ହେଇଛି ଆଶା? ଇଏ କ'ଣ, ଆପଣମାନେ ଆଶାକୁ ପୋଲିସ ମାନେ କୁଆଡ଼େ ନେଇ ଯାଉଛନ୍ତି? ସେ କ'ଣ କରୁଛି କି? ଆଶାକୁ ଟର୍ଚର କରିବା ହେତୁ ପ୍ରକାଶକୁ ପୋଲିସ ଧରିବା କଥା, ହେଲେ ଆଶାକୁ କାହିଁକି ଧରି ନେଉଛି?
ଚାଲ, ଭିତରକୁ ଚାଲ।
ସାର୍, ସାର୍, ପ୍ଲିଜ ରୁହନ୍ତୁ sir, sir, please, please officer ରୁହନ୍ତୁ। ଭାଉଜ, ଅଫିସର, ମୋତେ ଲାଗୁଛି ନିଶ୍ଚୟ ଭାବରେ ଆପଣଙ୍କ ତରଫରୁ କିଛି ଗୋଟେ ଭୁଲ ରହିଯାଇଛି। ମୋର ଜମା ବିଶ୍ୱାସ ହିଁ ହେଉନି। ମୋ ଭିତରୁ ଯେମିତି ବାରମ୍ବାର କେହି ଜଣେ କହୁଛି ଭାଉଜ ଏଥିରେ ଜମା ବି ଇନଭଲ୍ଭ ନୁହନ୍ତି, ତାଙ୍କର ଏଥିରେ ଜମା ବି ସମ୍ପର୍କ ନାହିଁ। Please try to understand officer.
Please ଆମକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମର କେବେ ବି ଏ ମ୍ୟାଟରରେ ଭୁଲ ହେବା କଥା ନୁହଁ। ଏଇ ଫଟୋ ହିଁ ସବୁଠାରୁ ବଡ଼ ପ୍ରୁଫ୍।
ନାଇଁ ଅଫିସର, ମୁଁ କହିବା କଥା ଭାଉଜ ହୁଏତ ସେ ଲୋକକୁ ଚିହ୍ନି ନଥିବେ, ରାସ୍ତାରେ କୋଉଠି ଦେଖା ହେଇଥିବ, ଏମିତି ତ ହେଇପାରେ ନା?
ନା ମିଷ୍ଟର ରାଉତ, ଆପଣ ଯାହା ଭାବୁଛନ୍ତି ଘଟଣାଟା ସେଇଆ ନୁହଁ।
ପ୍ଲିଜ୍ ଆପଣ ଟିକେ ନାର୍କୋଟିକ୍ କେସ୍ର ସିରିୟସନେସ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଯାହା ବି କିଛି କହିବାର ଅଛି ଆପଣ ଯାଇ କୋର୍ଟରେ କୁହନ୍ତୁ। ଆମକୁ ଆମ କାମ କରିବା ପାଇଁ ଦିଅନ୍ତୁ।
ନାର୍କୋଟିକ୍ସ ମାନେ ଡ୍ରଗ୍ସ?
ସାର୍, ପ୍ଲିଜ ସାର୍, ବଡ଼ମା ନିର୍ଦ୍ଦୋଷ, ସେ କିଛି କରୁନାହାନ୍ତି। ପ୍ଲିଜ ସାର୍, ତାଙ୍କୁ ଛାଡ଼ି ଦିଅନ୍ତୁ। ବଡ଼ମା,
ବସା।
ବଡ଼ମା।
ଦିଲୀପ, ତୁ ସେମାନଙ୍କୁ ଅଟକେଇ ପାରିଲୁନି?
ନାଇଁ ମା, ପାରିଲିନି। ଯେତେ ଚେଷ୍ଟା କଲି ଭାଉଜଙ୍କୁ ଅଟକେଇ ପାରିଲିନି। କେହି ବ୍ୟସ୍ତ ହୁଅନି, ମୁଁ କୋର୍ଟ ଯିବି ଆଉ ଭାଉଜଙ୍କୁ ଦୋଷମୁକ୍ତ କରିବା ପାଇଁ ଯାହା ବି ଦରକାର ହବ ମୁଁ କରିବି।
ସତରେ ସାର୍, ଆଜି ନା ଆପଣ ବହୁତ ବଢ଼ିଆ ପିଜା ବନେଇଥିଲେ।
ସତରେ?
ଏବେ ମୁଁ ଯେତେବେଳେ ବି ଆସିବି ଆପଣ ମୋତେ ପିଜା ହିଁ ଖାଇବାକୁ ଦେବେ।
ଆରେ ଆରେ ଆରେ, ଶୁଣ, ଭଲ ସେ ପଢ଼ାପଢ଼ି କରିବ ଆଉ ସମୟ ପାଇଲେ ଘରକୁ ନିଶ୍ଚୟ ଆସିବ।
ଆସିବି ସାର୍।
ରୋହନ, ତୁ ଯା, ଅନନ୍ୟା ଗୋଟେ ଟ୍ୟାକ୍ସିରେ ବସେଇ ଦେଇକି ଆ।
ଆଜ୍ଞା।
ନମସ୍କାର।
ହଁ, ନମସ୍କାର।
ଚାଲ।
ଆଚ୍ଛା, ମୁଁ ଏବେ ଆସୁଛି, ପୁଣି କେବେ ଦେଖାହବ।
ଆଚ୍ଛା, ମୁଁ ଏୟାରପୋର୍ଟ ଯିବି କି?
ନା ନା।
ମନା କାହିଁକି କରୁଛ?
ଆରେ ମୁଁ ତ ଏବେ ଘରକୁ ଯିବି, ଘରେ ସମସ୍ତଙ୍କ ସହିତ ଦେଖା କଲା ପରେ ଯାଇକି ମୁଁ ଏୟାରପୋର୍ଟ ଯିବି। ଆଉ ତମେ ଯଦି ମୋ ସାଙ୍ଗରେ ଯିବ ତାହେଲେ ମୁଁ ସେମାନଙ୍କୁ କ'ଣ କହିବି?
କହିଦେବ ମୁଁ ତମ ଫ୍ରେଣ୍ଡ ବୋଲି।
ଘରେ ଯେତେବେଳେ ପଚାରିବେ ଅନ୍ୟ କେହି ଫ୍ରେଣ୍ଡ ଆସିଲେନି, ଖାଲି ତମେ କ'ଣ ପାଇଁ ଆସିଛ?
ତାଙ୍କୁ କହିଦେବ ମୁଁ ତମ ବେଷ୍ଟ ଫ୍ରେଣ୍ଡ, ସେଇଥିପାଇଁ ଆସିଛି।
ମୁଁ ଏଯାଏଁ ମୋ ବେଷ୍ଟ ଫ୍ରେଣ୍ଡକୁ ଘରକୁ ନେଇନି, ଏକଥା କ'ଣ କିଏ ବିଶ୍ୱାସ କରିବ?
ଓକେ ଓକେ, ମୁଁ ବାହାରେ କେଉଁଠି ଗୋଟେ ତମକୁ ୱେଟ୍ କରିବି। ତମେ ଘରେ ସମସ୍ତଙ୍କ ସହିତ ଦେଖା କରିକି ଆସ। ତମେ ଘରୁ ବାହାରିଲେ ଆମେ ସାଙ୍ଗ ହେଇ ଏୟାରପୋର୍ଟ ଯିବା। ପ୍ଲିଜ୍ ମନା କରନି, ପ୍ଲିଜ୍ ପ୍ଲିଜ୍।
ଓକେ।
ଏଠିକି କ'ଣ ପାଇଁ ଆସିଲ?
ଏଇଟା ତମ ପାଇଁ ମୋର ଗୋଟେ ଗିଫ୍ଟ ପ୍ରକାଶ। ମୋର ଏଇ ୱିକେଣ୍ଡଟା ସମସ୍ତଙ୍କଠୁ, ସବୁ ଝାମେଲାରୁ, ସବୁ ଅଶାନ୍ତିରୁ, ସବୁ କାମଠୁ ଦୂରରେ ରହି କାଟିବାକୁ ଇଚ୍ଛା। Only with you and you and you. ବାହାର ଦୁନିଆ ସହିତ ମୋର କୌଣସି ସମ୍ପର୍କ ରହିବନି, କେବଳ ତମେ ଆଉ ମୁଁ। Are you happy now?
ହଁ, but
No but and no if, Prakash. We need this break. ତମେ ଆଉ କୋଉଥିରେ ରହିବନି, ଆମେ ୱିକ୍ଟା ଏକା ସାଙ୍ଗରେ ମିଶିକି କାଟିବା, ଓକେ? ଦେଖିବ ଏ ୱିକେଣ୍ଡ ପରେ ତମେ କେମିତି ଆହୁରି ଫ୍ରେଶ୍ ଆଉ ସ୍ମାର୍ଟ ଲାଗିବ। You will feel rejuvenated. Now give me your phone.
Phone?
ଆରେ ବାବା ଦିଅ। ଏବେ ସମସ୍ତଙ୍କ ସାଙ୍ଗରେ ସବୁ ସମ୍ପର୍କ ଶେଷ। ଚାଲ ଆମେ ଭିତରକୁ ଯିବା।
ତମେ ଏଠି ନୂଆ ନା? କ'ଣ କରିଥିଲ? ସ୍ୱାମୀକି ମାରିକି ଆସିଛ? ମର୍ଡର କରିକି? ଆଉ କୋଉ ବଡ଼ ବଡ଼ିଆଙ୍କୁ ମାରିକି ଆସିଛ? କହୁନା, କହୁନା କାହିଁକି?
ଏ ପାଟି ଚୁପ୍ କର, ବେଶୀ ଗପ ନା।
ମୁଁ ମର୍ଡର କରିଛି ମୋ ସ୍ୱାମୀକୁ, ମୁଁ ଜୀବନରୁ ମାରି ଦେଇଛି। ଏଇ ହାତରେ ମୁଁ ମୋ ସ୍ୱାମୀକୁ ମାରି ଦେଇଛି।
ବାଧ୍ୟ ହେଲି ମାରିବା ପାଇଁ। ମାରିବାକୁ ପଡ଼ିଲା ଆଉ ମାରିଦେଲି। ତମର କେବେ ମନ ହଉନି ତମ ସ୍ୱାମୀକୁ ମାରିଦେବା ପାଇଁ? ହଁ, କୁହ କୁହ।
ନାଇଁ।
ତମର ମନ ହଉନି, ତାହେଲେ ମୋର କାଇଁ ମନ ହେଲା?